ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ପୁଣି ଖଣ୍ଡାକୁ ନେଇ ବିବାଦ। ଟାଉନ ଥାନା ସମ୍ମୁଖରେ ଶୋଭାଯାତ୍ରାକୁ ଅଟକାଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତି କର୍ମକର୍ତ୍ତାଙ୍କ ଧାରଣା। ଚଳିତ ବର୍ଷ ହନୁମାନ ଜୟନ୍ତୀ ଉପଲକ୍ଷେ ପ୍ରଶାସନର କଥା ମାନି ବିନା ଅସ୍ତ୍ରଶସ୍ତ୍ରରେ ଶୋଭାଯାତ୍ରା ବାହାର କରିବାକୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସହମତି ପ୍ରକାଶ କରିଥିଲେ। ପୂର୍ବ ଯୋଜନା ମୁତାବକ ଏବର୍ଷ ଶୋଭାଯାତ୍ରାର ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ବାଲିବନ୍ଧାରେ ହନୁମାନଙ୍କ ଆଳତି ପରେ ବାହାରିଥିଲା ପାରମ୍ପରିକ ଶୋଭାଯାତ୍ରା। ଘଣ୍ଟ ବାଦ୍ୟ, ସମ୍ପ୍ରଦାୟ, ଘୋଡ଼ା ନାଚ ଏବଂ ବରଗଡ଼ ଧନୁଯାତ୍ରାର ବିଗତ ଦିନର କଂସ ମହାରାଜ ଗୋପାଳ ସାହୁ କଂସ ବେଶରେ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଖୋର୍ଦ୍ଧାର ପାଇକ ଆଖଡ଼ା ଦଳର ଖଣ୍ଡାକୁ ଟାଉନ ଥାନା ସମ୍ମୁଖରେ ପୋଲିସ ଛଡ଼ାଇ ନେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି କର୍ମକର୍ତ୍ତାମାନେ ଥାନା ସମ୍ମୁଖରେ ଶୋଭାଯାତ୍ରାକୁ ଅଟକାଇ ଧାରଣାରେ ବସିଥିଲେ। ଖବର ପାଇ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଖଣ୍ଡାକୁ ଜବତ କରାଗଲା ଏବଂ ଏନେଇ ଆଇନଗତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶୋଭାଯାତ୍ରା ଆଗକୁ ବଢ଼ିଥିଲା। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।